ସେ ଲୋକ ଯେଉଁ କଥା କହୁଛନ୍ତି ସେଗୁଡ଼ା କ'ଣ କଥା? BMC କ'ଣ ମନକୁ ତାର କରୁଛି? ଅର୍ବନ ଡିପାର୍ଟମେଣ୍ଟ ଅର୍ଡ଼ର ଉପରେ କରୁଛି। ଅର୍ବନ ଡିପାର୍ଟମେଣ୍ଟ ଟଙ୍କା ସାଙ୍କସନ୍ କରିଛି। ଆଲୋଚନା ଚାଲିଛି, ତର୍ଜମା। ଗାଁ ବାଲାଙ୍କୁ ସୁଟ୍ କଲେ କରାଯିବ। ଗାଁ ବାଲା ଗୋଟିଏ ଜିଦିରେ ଅଛନ୍ତି, ଆମେ ମଇଳା ପକେଇ ଦେବୁ ନାହିଁ। ତମ ଭୁବନେଶ୍ୱର ମଇଳା ପଡ଼ିଲେ ପଡ଼ୁ, 15,000 ଲୋକ 14 ବର୍ଷ ହେଲା ମରିଛି। ଭୁବନେଶ୍ୱର ଲୋକ କୋଉଠି ଚାଲେ? କ'ଣ କରୁଥିଲେ ଭୁବନେଶ୍ୱର ଲୋକ? କ'ଣ କରୁଥିଲେ ମୁଖ୍ୟମନ୍ତ୍ରୀ? କ'ଣ କରୁଥିଲେ ଚିଫ୍ ସେକ୍ରେଟାରୀ? କ'ଣ କରୁଥିଲେ ଡେଭଲପମେଣ୍ଟ କମିଶନର? କ'ଣ କରୁଥିଲେ ଅର୍ବନ ସେକ୍ରେଟାରୀ? କ'ଣ କରୁଥିଲେ ଆଜି ପର୍ଯ୍ୟନ୍ତ? 14 ବର୍ଷ ହେଲାଣି ଗୋଟେ ଜାଗାରେ ପଡ଼ୁଛି, ଲୋକ ଗୁଡ଼ା ମରୁଛନ୍ତି, ପଶୁପକ୍ଷୀ ମରିଗଲେ। ଆମେ ନନ୍ଦନକାନନ ଚିଡ଼ିଆଖାନା ପଶୁପକ୍ଷୀ ମରିଗଲେ, ଭୟଙ୍କର ପରିସ୍ଥିତି। ତେଣୁ ଯାହା ହଉ, ଦାରୁଠୁଆଁ ବାଲାଙ୍କୁ, ଜୁଜଗଡ଼ ବାଲାଙ୍କୁ ଧନ୍ୟବାଦ, ସେ ପେସେନ୍ସ ରଖି ଆଲୋଚନା କରୁଛନ୍ତି, ଗୋଟେ ସୂତ୍ର ବାହାରିବ। କାରଣ ସେ 15,000 ଲୋକ ବଞ୍ଚିବେ, ଏ ବି 20 ଲକ୍ଷ ଲୋକ ବଞ୍ଚିବେ। ମଇଳା ସଫା ହେବ, ପ୍ଲାଣ୍ଟ ହେବ, ସବୁ ହେବ। ଆଲୋଚନା ଚାଲିଛି, ତର୍ଜମା ଚାଲିଛି। ନା, ଡିଲ୍ ଫିଲ୍ ଏଠି ନାହିଁ, ଏଠି ଚା କପେ ଡିଲ୍ ନାହିଁ। ଏ ଦାରୁଠୁଆଁ ଗାଁ ସ୍ୱାଭିମାନ ଗାଁ। ହଁ, ଭଲ ଖବର ଆସିବ, ନିଶ୍ଚୟ ହେବ, ସବୁ ସମାଧାନ ହେବ।